ସେ ଗୋଟେ ରେଡ୍ ଲୁଗା ପକେଇଲେ ଭଲ।
ତାର ପ୍ରାଣ ନ ରଖିବି। ଏମନ୍ତ ବୋଲି ଦୁଇ ଜଣ ଗଲେ, ତାହାକୁ ମାରନ୍ତେ ଆପଣେ ମଲେ। ଅନିରୁଦ୍ଧ ବୋଲି ପୁତୁରା ତାର ଖଡ଼ଗେ ଯାଇ ଧରିଲା ହସ୍ତର। ବାଳକ ଗଳାରେ ବସରେ ଚୋଟ, ସେ ଚୋଟ ପଡ଼ିଲା ଆପଣା କଣ୍ଠ। ସର୍ବମଙ୍ଗଳା ରଖିବେ ଯାହାକୁ, ଏମାନେ କିସ କରିବେ ତାହାକୁ? ତହୁଁ ସୁନନ୍ଦ ବୋଲି ବେନି ଭାଇ, ପିତାମାତାଙ୍କର ବଳି ମୁଖ୍ୟ ଅଟଇ। ଶିରେ ଲଉଟି ଓଲଟି ଆସି ପଡ଼ିଲା ଖଡ଼ଗ ଧାଇଲା, ତାହାକୁ ମାରନ୍ତେ ଆପଣେ ମଲା। ଅଷ୍ଟନିମ ତାର ଅଟଇ ଭାଇ, ବୋଇଲା ତୋତେ ନ ରଖିବେ କେହି, ଏବେ ମୁହିଁ ପଶିବି ସମନପୁର। ସମର ଇଷ୍ଟ ଦେବତା, ସୁମର ଇଷ୍ଟ ଦେବତା ତୁମ୍ଭର। ଏମନ୍ତେ କହି ସେ ରୋଷେ ଧାଇଲା, ମାରି ନ ପାରି ସେ ଆପଣେ ମଲା। ରଣଜିତ ବୋଲି ଥିଲା ଏକଇ, ସେ ବୋଇଲା ରଣେ ମରିବି ମୁହିଁ। ବାଳକ ବୋଇଲା ସୁମରି ଅଛି, ତୋର କହିବାକୁ ନାହିଁ ରେ କିଛି। ଯେବେ ତୁ ମାରିବୁ ମାରରେ ବେଗେ, କେତେ ଟାଣ କରୁ ମୋହର ଆଗେ। ତୁମ୍ଭେ ରାଜାଙ୍କୁ ଡାକି ଆଣ ଯାଇ, ଆପଣ ପାଇଁ କରୁଛ ବଡ଼ାଇ। କେଳି ବେହେରା ବୋଇଲା ହୋଇଲା ଚକିତ, ବୋଇଲା ଏବେ ମରିବୁ ବାଳକ। ପୁଣି ଧାଇଲା ଖଡ଼ଗେ ହାଣନ୍ତେ ମଲେ କକେଇ। ତା ଦେଖି ଉପରେ ତୋର ପିତା ଆସୁଥିଲା, ମନ ସୁଖେ ମାୟା ତାକୁ ଦେଖେଇଲି ବଳା। ପଦ୍ମ ଫୁଲ ଉପରେ ମୁଁ ବସିଥିଲି ଯାଇ, ଦିବ୍ୟ କନ୍ୟା ରୂପ ଧରି ଦେଖାଇଲି ତହିଁ। ସେଇ ମତେ ଦେଖିକରି ଚକିତ ହୋଇଲା, ମନ୍ଦିରକୁ କନ୍ୟା ଗୋଟି କାହୁଁ ଅଇଲା। ଏମନ୍ତ ବିଚାରି ପିତା ମନେ ମନେ କଲା ତୋର, ଯାଇ କରି କହିଲା ଯେ।
ଏଇ ନିକି ଫୋନ କରିଦେଲାଣି।